ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ଆମେ ଗତ ଯେଉଁ ଭିଡ଼ିଓ ଥିଲା ଆମର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ସେଇ ଭିଡ଼ିଓରେ ଆମେ ଅର୍ଥ, ତାର ମିନିଂ, ଡେଫିନେସନ୍ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗଣତନ୍ତ୍ରର ଶ୍ରେଣୀ ବିଭାଗ। ଗଣତନ୍ତ୍ରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ତାହା ଆଜି ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ଓକେ, ତ ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆମେ ଲେଖିଛି, ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଏକ ହେଉଛି ପରୋକ୍ଷ ଗଣତନ୍ତ୍ର। ତ କ'ଣ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି, ଆଉ କ'ଣ ରହିଛି ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି, ତାହା ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ପ୍ରଥମେ ଦେଖିବା, ଆମେ ଡିସ୍କସନ୍ କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ରହିଛି। ପ୍ରଥମେ ଡିସ୍କସନ୍ କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି। ତ ଫାର୍ଷ୍ଟ ପଏଣ୍ଟରେ ଆପଣ ଲେଖିପାରିବେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ତାପରେ ପଏଣ୍ଟ ନମ୍ବର 2ରେ ଆପଣ ଲେଖିପାରିବେ, ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ତୃତୀୟ ପଏଣ୍ଟରେ ଲେଖିପାରିବେ, ସେତେବେଳେ ନଗର ରାଜ୍ୟଗୁଡ଼ିକର ଆୟତନ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା ଥିଲା ସ୍ୱଳ୍ପ। ତାପରେ ଆପଣ ପରବର୍ତ୍ତୀ ପଏଣ୍ଟରେ ଲେଖିପାରିବେ, ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ତଥା ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାପର ନମ୍ବର ପଏଣ୍ଟରେ ଲେଖିପାରିବେ, ମାତ୍ର ଆଧୁନିକ କାଳରେ ରାଷ୍ଟ୍ରର ଆୟୋଜନ, ଆୟତନ ତଥା ଜନସଂଖ୍ୟାର ବୃଦ୍ଧି ଯୋଗୁଁ ଏହା ଆଉ ସମ୍ଭବପର ହୋଇପାରିଲା ନାହିଁ। ତ ଯେତିକି ପଏଣ୍ଟ ଆମେ ଡିସ୍କସନ୍ କଲେ, ମୋଟାମୋଟି ଭାବରେ ଆମେ ଯଦି କହିବା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୁଏ ନା ଜନସାଧାରଣ ସିଧାସଳଖ ଭାବରେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ଏବଂ ନିଜର ପ୍ରତିନିଧିକୁ ଡିରେକ୍ଟଲି ସେମାନେ କ'ଣ କରନ୍ତି, ଇଲେକ୍ଟ କରନ୍ତି ବା ଭୋଟ ଦିଅନ୍ତି। ଯେମିତି ଆମେ ଦେଖିଲେ, ଆମର ଏବେ ଯେଉଁ ସିଷ୍ଟମ୍ ଅଛି, ଆମର ପରୋକ୍ଷ ଗଣତନ୍ତ୍ର ଅଛି। ଆମେ ଜଣେ କ'ଣ କରୁଛେ, ଆମେ ଗୋଟେ MLA MPକୁ ଇଲେକ୍ସନରେ ଜିତଉଛେ, ସିଏ ଯାଇକି ଡିସାଇଡ଼୍ କରୁଛି କି କେଉଁ ରୁଲ୍ ହେବ, କେଉଁ ନିୟମ କାନୁନ ପ୍ରଣୟନ ହେବ। ଡାଇରେକ୍ଟ ଆମେ କିଛି ଅଂଶଗ୍ରହଣ କରୁନେ। ଆମର ଯେଉଁ ସରକାରୀ ଶାସନ ବ୍ୟବସ୍ଥାରେ ଆମର କୌଣସି ପ୍ରକାର ରୋଲ୍ ରହୁନି। ଆମେ ଯେଉଁ ପ୍ରତିନିଧିକୁ ପଠେଇଛେ, ସିଏ ତାକୁ ଡିସାଇଡ଼୍ କରୁଛି ସେ କ'ଣ କରିବ। ତ ତାହାକୁ କୁହାଯାଉଛି ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। କିନ୍ତୁ ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେମିତି ପ୍ରାଚୀନ ଗ୍ରୀସରେ ହେଉ, ଏବେକାର ସୁଇଜରଲ୍ୟାଣ୍ଡରେ, ଏଠି କ'ଣ ରହିଛି ନା ଆପଣ ଲୋକମାନେ, ଜନସାଧାରଣମାନେ ସିଧାସଳଖ ଯିବେ ଏବଂ କ'ଣ ଆଇନ କାନୁନ ପ୍ରଣୟନ ହେବ ତାହା ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରିବେ। ସେଥିରେ କୌଣସି ପ୍ରକାର ତାଙ୍କର ପ୍ରତିନିଧିମୂଳକ ନଥିଲେ ସେତେବେଳେ। ସେଭଳି ଭାବରେ ଦେଖନ୍ତୁ, ଆଉ ଯେଉଁ ଅନ୍ୟ ପଏଣ୍ଟ ଗୁଡ଼ିକ ରହିଛି, ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡର ଏ ପ୍ରକାର ବ୍ୟବସ୍ଥା ପ୍ରଚଳିତ ଅଛି। ଯଦି ଏବେ ଆମେ ଦେଖିବା, ଆଗରୁ ପ୍ରାଚୀନ ଗ୍ରୀସରେ ଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ସୁଇଜରଲ୍ୟାଣ୍ଡରେ ଏ ବ୍ୟବସ୍ଥା ପ୍ରଚଳିତ ଅଛି। କାହିଁକି ଏ ବ୍ୟବସ୍ଥା ବର୍ତ୍ତମାନ ଲୋପ ପାଇଯାଇଛି? କାହିଁକିନା ଯେହେତୁ ଆଧୁନିକ ଆମର ବର୍ତ୍ତମାନ ଆଧୁନିକ ପୃଥିବୀରେ ବର୍ତ୍ତମାନ ଜନସଂଖ୍ୟା ବହୁ ମାତ୍ରାରେ ଯେତେବେଳେ ବୃଦ୍ଧି ଘଟିଛି, ସେ ସମୟରେ ସିଧାସଳଖ ଲୋକମାନେ ଶାସନ ପ୍ରଣାଳୀରେ ଅଂଶଗ୍ରହଣ କରିବା ବହୁତ ମାତ୍ରାରେ ତାହା କଷ୍ଟସାଧ୍ୟ ବ୍ୟାପାର ଅଟେ। ତ ଆଗରୁ କ'ଣ ଏଇ ଯେଉଁ ସିଷ୍ଟମ୍, ମୁଁ ଆଉଥରେ ଆପଣଙ୍କୁ କହୁଛି, ପ୍ରତ୍ୟକ୍ଷ ମାନେ ପ୍ରତ୍ୟକ୍ଷ ଭାବରେ ଆପଣ ସିଧାସଳଖ ଯିବେ, କେଉଁ ନିୟମ କାନୁନ ହେବ, କ'ଣ ହେବ, ତାହା ଆପଣ ଯେତେବେଳେ ନିଜେ ଡିସାଇଡ଼୍ କରନ୍ତି, ତାକୁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ତ ଏବେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ରର କ'ଣ ସବୁ ଲକ୍ଷଣ ରହିଛି। ତ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଯଦି ଆମେ ଲକ୍ଷଣ ବା ଆମେ ତା'ର ଯଦି ବିଭାଗୀକରଣ କରିବା, ତାହାକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଗଣଭୋଟ, ଯାହାକୁ ଆମେ କହୁଛେ ରେଫରେଣ୍ଡମ୍। ବିରେ ରହିଛି ଗଣ ଉଦ୍ୟୋଗ, ଯାହାକୁ ଆମେ ଇନିସିଏଟିଭ୍ କହୁଛେ। ଗରେ ବା ତୃତୀୟ ନମ୍ବରରେ ରହିଛି ଯାହାକି ପ୍ରତ୍ୟାହାର, ଯାହାକୁ ଆମେ ରିକଲ୍ କହୁଛେ। ତ ଆର ଇଂଲିଶ ଟର୍ମ ମନେ ରଖନ୍ତୁ, କାରଣ ବେଳେବେଳେ ପଚାରି ଦିଏ ଓଡ଼ିଆରେ ମଧ୍ୟ, ରିକଲ୍ କାହାକୁ କୁହାଯାଏ, ରେଫରେଣ୍ଡମ୍ କହିଲେ କ'ଣ ବୁଝ, ଇନିସିଏଟିଭ୍ କାହାକୁ କୁହାଯାଏ। ତ ପ୍ରଥମେ ଆମେ ଦେଖିବା ଗଣଭୋଟ କାହାକୁ କୁହାଯାଏ ବା ରେଫରେଣ୍ଡମ୍। ଏ ପ୍ରକାର ବ୍ୟବସ୍ଥାରେ ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରାଯାଏ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ତ ଗଣଭୋଟ କାହାକୁ କୁହାଯାଏ? ଯେକୌଣସି ଯଦି ବ୍ୟବସ୍ଥାପିକା ପାଖକୁ ଯେକୌଣସି ଗୋଟେ ଲ ପାସ୍ ହେବା ପାଇଁ, ଆଇନ ହେବା ପାଇଁ ଯେତେବେଳେ ପଠାଯିବ, ତା ପୂର୍ବରୁ ସେଠି ଲୋକମାନଙ୍କ ମତାମତ ସଂଗ୍ରହ କରାଯାଏ। ଲୋକମାନେ ହଁ କହିବେ ନା କହିବେ। ଏଠି ଆପଣ ବାଧ୍ୟତାମୂଳକ ଭୋଟ ଦେବାକୁ ଯେତେବେଳେ ଧର ବ୍ୟବସ୍ଥାପିକା ସଭାରେ ଆମେ ଲୋକସଭା ହଉ, ରାଜ୍ୟସଭା ଯାହା ବି ହଉ, ଯେତେବେଳେ ଏଠି କ'ଣ ହୁଏ ଯେ ଗୋଟେ ବିଲ୍ ପାସ୍ ହେବା ପୂର୍ବରୁ ଆମକୁ କିଛି ପଚରାଯାଏ ନାହିଁ, ସେଇଠି ହିଁ କେବଳ ଡିସାଇଡ଼୍ ହୁଏ। କିନ୍ତୁ ଆମର ଯେମିତି ଆମେ କହିପାରିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ହୁଏ ନା ସେ ଯେଉଁ ବ୍ୟବସ୍ଥାପିକା ସଭା ଆୟୋଜନ ହେବା ପୂର୍ବରୁ ଜନସାଧାରଣଙ୍କ ପାଖକୁ ପ୍ରଥମେ ଗୋଟେ ବିଲ୍ଟିକୁ ପଠାଯାଏ। ଜନସାଧାରଣ ହଁ କି ନା ଯାହା ବି ସେଠି ତାଙ୍କର ମତ ଦେବେ, ଯାହାକୁ ଆମେ ଗଣ ଭୋଟ କହୁଛେ, ଭୋଟ ଦେବେ। ଯେତେବେଳେ ସେଇଟା ପାସ୍ ହେବ, ତାପରେ ଯାଇ ସେଇଟା ବ୍ୟବସ୍ଥାପିକ ସଭାରେ ଉପସ୍ଥାପିତ ହେବ। ଓକେ, ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପିକ ସଭାମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ଏହାକୁ ମଧ୍ୟ ବାଧ୍ୟତାମୂଳକ ଜନସଂଗ୍ରହ କୁହାଯାଏ। ମନେ ରଖିବ, ଗଣଭୋଟର ଅନ୍ୟ ନାମ ହେଉଛି ବାଧ୍ୟତାମୂଳକ ଜନମତ ସଂଗ୍ରହ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ କ'ଣ ରହୁଛି ତମର। ଗଣ ଭୋଟ କଥା ମୁଁ କହୁଛି। ଗଣ ଭୋଟ ବା ଇନିସିଏଟିଭ୍ କଥା ଯେତେବେଳେ ଉଠିଛି, ପ୍ରଥମ ପଏଣ୍ଟ ରହୁଛି, ଏହି ବ୍ୟବସ୍ଥାରେ ଲୋକଙ୍କର ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଅଥବା ଅନୁରୋଧ କରିବାର ଅଧିକାର ଥାଏ। ସେକେଣ୍ଡ ପଏଣ୍ଟରେ ଲେଖିପାରିବା, ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଇଥାଏ। ଯଦି ଆମେ ତୃତୀୟ ପଏଣ୍ଟ ଦେଖିବା, କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇ ପାରନ୍ତି। ତାପରେ ଯଦି ଆମେ ଚତୁର୍ଥ ପଏଣ୍ଟ ଲେଖିବା, ଏଇ ଗଣ ଉଦ୍ୟୋଗର ଚତୁର୍ଥ ପଏଣ୍ଟ ଯଦି ଗଣ ଉଦ୍ୟୋଗର ଲେଖିବା, ଲୋକେ ଆଇନ ପ୍ରଣୟନର ପ୍ରାଥମିକ ଉପକ୍ରମ କରୁଥିବା ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। ତ ଏଇଟା କ'ଣ କହୁଛି ଗଣ ଉଦ୍ୟୋଗ? ଦେଖ, ସେଠି ରହିଲା ବ୍ୟବସ୍ଥାପିକା ସଭାରେ ଉପସ୍ଥାପିତ ହେବା ପୂର୍ବରୁ ଲୋକମାନଙ୍କ ପାଖକୁ ବିଲ୍ଟିକି ପଠାଯାଏ। ଲୋକମାନେ ଯଦି ହଁ ଆଉ ନା କହିବେ, ତାପରେ ସେଇଟା ବ୍ୟବସ୍ଥାପିକା ସଭାରେ ଉପସ୍ଥାପିତ ହୋଇଥାଏ। ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କାହାକୁ କୁହାଯାଏ ନା, କିଛି କିଛି ଜାଗାରେ ଧର ଲୋକମାନଙ୍କର ଯାହା ପ୍ରୋବ୍ଲେମ୍ ହେଲା, ଲୋକମାନେ ଫିଲ୍ କରନ୍ତି, ଲୋକମାନେ ଉପଲବ୍ଧି କରନ୍ତି ଯେ ଆମର ଏଇ ଆଇନର ଆବଶ୍ୟକତା ଅଛି, ସେମାନେ ବ୍ୟବସ୍ଥାପକ ସଭାକୁ ମାନେ ରିକ୍ୱେଷ୍ଟ କରନ୍ତି, ତୁମେ ଆ ଉପରେ ଗୋଟେ ଆଇନ ଆଣ। ଯେମିତି ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଧର ଏବେକା ସିଚୁଏସନ୍, ଧର ସପୋଜ୍ କିଛି ଲୋକ ଚାହିଁବେ ଧର କି ଆମର ଭୋଟିଂ ଏଜ୍ ଆମର 18 ଅଛି, ତାକୁ 15କୁ କମେଇ ଦିଆଯାଉ, ସରକାର କମେଇ ଦିଅନ୍ତୁ। ତ ଲୋକମାନେ ଗୋଟେ ନିଜେ ନିଜେ ଚିଠା ପ୍ରସ୍ତୁତ କରିକି ସେଟା ଯେତେବେଳେ ତାଙ୍କ MLA, MP ଜରିଆରେ ସରକାରଙ୍କ ପାଖକୁ ପଠାଇବେ, ସେ ସିଷ୍ଟମକୁ ଆମେ କହିବା ଗଣୋଦ୍ୟୋଗ ବା ଇନିସିଏଟିଭ୍। ଇନିସିଏଟିଭ୍ ନିଜେ ନିଜେ ତୁମେ ଇନିସିଏଟିଭ୍ ନେବ, ନିଜେ ମାନେ ଷ୍ଟେପ୍ସ ନେବ, କେମିତି ଯାହା ତୁମର ଅସୁବିଧା ହେଉଛି ସେ ବିଷୟରେ, ସେ ସଂକ୍ରାନ୍ତରେ କିଛି ଆଇନ ଅଣାଯାଉ। ଯେତେବେଳେ ଲୋକମାନେ ଉପଲବ୍ଧି କରିବେ, ଲୋକମାନେ ବ୍ୟବସ୍ଥାପକ ସଭାକୁ ନିଜେ ଗୋଟେ ଆଇନ କରି ପଠାଇବେ, ସେ ଯେଉଁ ସିଷ୍ଟମ୍, ସେ ସବୁ ବ୍ୟବସ୍ଥାକୁ କୁହାଯାଏ ଗଣ ଉଦ୍ୟୋଗ। ଓକେ, ଏ କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚେଷ୍ଟା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇଥାନ୍ତି। ମନେ ରଖନ୍ତୁ, ଗଣ ଭୋଟର ଅନ୍ୟ ନାମ ଥିଲା ବାଧ୍ୟତାମୂଳକ ଜନମତ, ଗଣ ଉଦ୍ୟୋଗର ଅନ୍ୟ ନାମ ହେଉଛି ଉପକ୍ରମ। ଓକେ, ଏବେ ଦେଖିବା ଆମର ଯେଉଁ ଲାଷ୍ଟ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଯେଉଁ ଶେଷଟି ରହିଛି ପ୍ରତ୍ୟାହାର ବା ରିକଲ୍। ତ ପ୍ରତ୍ୟାହାର ବା ରିକଲ୍ କାହାକୁ କୁହାଯାଏ ନା, ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାକୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚନ ଗଣଙ୍କର ରହିଥାଏ। ଏହାକୁ ପ୍ରତ୍ୟାହାର କୁହାଯାଏ। ଆର ସେକେଣ୍ଡ ପଏଣ୍ଟରେ ଆମେ ଲେଖିପାରିବା, ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରନ୍ତି। ତ ଏ ପଏଣ୍ଟରେ କ'ଣ କହୁଛି? ରିକଲ୍ ବା ଫେରେଇ ଆଣିବା। ସପୋଜ ଆପଣ କାହାକୁ, ପ୍ରତ୍ୟକ୍ଷ ଗଣତନ୍ତ୍ର ଏଇଟା ହୁଏ, ଯଦି ସପୋଜ ଲୋକ ଇଲେକ୍ସନରେ ଭୋଟ ଦେଇ ଜଣକୁ ପଠେଇଛନ୍ତି ବ୍ୟବସ୍ଥାପିକା ସଭାକୁ, ବର୍ଷେ ଅପେକ୍ଷା କଲେ, ସେ ଯଦି କୌଣସି କାର୍ଯ୍ୟ କରୁନି, ତାକୁ ଯେଉଁ କାରଣ ପାଇଁ ପଠାଯାଇଛି ସେ କାର୍ଯ୍ୟରେ ସେ ଖିଲାପ କରୁଛି, ତ ଲୋକମାନେ ତାକୁ ରିକଲ୍ କରିବେ, ପୁଣି ଫେରେଇ ଆଣିବେ। ଯେଉଁଟାକି ଆମର ଦେଖ, ଆମର କ'ଣ ହେଇଛି, ଯଦି ତୁମେ ଯାହାକୁ ବି MLA, MP, ward member, sarpanch ଯାହାକୁ ବି ଭୋଟ ଦେଲ, 5 ବର୍ଷ ପାଇଁ ସେ ଶାସନ କରିବ। 5 ବର୍ଷ ପରେ ହିଁ ତୁମେ ତାକୁ ଚେଞ୍ଜ କରିପାରିବ। କିନ୍ତୁ ବ୍ୟବସ୍ଥାପିକା ସଭାରେ, ସରି, ପ୍ରତ୍ୟକ୍ଷ ଗଣତନ୍ତ୍ର ସେମିତି ନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗୋଟେ ସିଷ୍ଟମ୍ ଅଛି, ପ୍ରତ୍ୟାହାର ବା ରିକଲ୍। ଲୋକମାନେ ଚାହିଁଲେ ଯାହାକୁ ଇଲେକ୍ଟେଡ଼ କରିକି ସେମାନେ ପଠେଇଛନ୍ତି, ତାକୁ ପୁଣି ଫେରେଇ ଆଣିପାରିବେ ୱିଦିନ୍ ୱାନ୍ ଇୟର୍ ଭିତରେ ବା କିଛିଟା ନିର୍ଦ୍ଦିଷ୍ଟ ସମୟ ଭିତରେ। ଓକେ, ଯେକୌଣସି ସମୟରେ ତାକୁ ବିତାଡ଼ିତ କରିପାରିବେ। ଏଇଟା ଲୋକମାନଙ୍କ ପାଖରେ ଅଧିକାର ଅଛି, ଏହାକୁ ରିକଲ୍ କୁହାଯାଏ। ଓକେ, ତ ଏଇଟା ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ବର୍ତ୍ତମାନ ଆମେ ଦେଖିବା, ଏଇଟା ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ରହିଛି ପରୋକ୍ଷ ଗଣତନ୍ତ୍ର। ତ ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରାସି କ'ଣ ରହିଛି ନା, ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ପ୍ରତିନିଧିମାନଙ୍କ ହାତରେ ଶାସନର ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଇଟା ଯେମିତି ମୁଁ କହୁଥିଲି, ଏବେ ହିଁ ଆମ ଭାରତରେ ହେଉ, ବିଭିନ୍ନ ଗଣତାନ୍ତ୍ରିକ ରାଷ୍ଟ୍ରରେ ବର୍ତ୍ତମାନ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ଅଛି। ଆମେ ଡାଇରେକ୍ଟଲି ବା ସିଧାସଳଖ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁନେ। ଆମେ ଯେହେତୁ ବ୍ୟସ୍ତବହୁଳ ସମୟ, ତାପରେ ଏତେ ଏତେ ଜନସଂଖ୍ୟା, ଏହା ସମ୍ଭବ ନୁହେଁ। ଆମେ ଆମର ପ୍ରତିନିଧିକି ବାଛୁଛୁ। ବ୍ୟବସ୍ଥା ଆମର ବିଧାନସଭାକୁ ଆମେ MLA ବାଛୁଛୁ, ଲୋକସଭା, ରାଜ୍ୟସଭାକୁ ଆମେ MP ପଠାଉଛେ। ତ ଯେହେତୁ ଆମ ପାଖରେ ସେତିକି ସମୟ ନାହିଁ, ଆମେ କ'ଣ କରୁଛୁ? ଆମର ପ୍ରତିନିଧିକି ଭୋଟ ଦେଇକି ବାଛୁଛୁ, ତା ଜରିଆରେ ଆମେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛୁ। ସେକେଣ୍ଡ ପଏଣ୍ଟରେ ଲେଖିପାରିବା, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ମୁଁ ବାରମ୍ବାର କହୁଛି, ଅନ୍ୟ ନାମ ଗୁଡ଼ିକ ମନେ ରଖନ୍ତୁ। ଗଣଭୋଟର ଅନ୍ୟ ନାମ ବାଧ୍ୟତାମୂଳକ ଜନମତ, ଗଣ ଉଦ୍ୟୋଗର ଅନ୍ୟ ନାମ ଉପକ୍ରମ ଏବଂ ଯେଉଁ ଆମର ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ସେଇଭଳି ଭାବରେ ଏଠାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ଆଧୁନିକ ଯୁଗରେ ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ। ତ ଲୋକମାନେ ସିଧାସଳଖ ଏଇ ପ୍ରକାର ପରୋକ୍ଷ ଗଣତନ୍ତ୍ରରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନେ ସିଧାସଳଖ ଅଂଶଗ୍ରହଣ ନ କରି ନିଜର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚନ ପ୍ରକ୍ରିୟା ହେଉ କି ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ତ ଏଠାରେ ଯେଉଁମାନେ ପ୍ରତିନିଧି, ସେମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ତ ଏ ଥିଲା ଆଜି ଆମେ ଯେଉଁ ଡିସ୍କସନ୍ କରୁଥିଲେ ଆମର, ଯାହା ବି ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ ଗଣତନ୍ତ୍ର ର ଆମର ଯେଉଁ ବିଭାଗୀକରଣ ଥିଲା। ଗଣତନ୍ତ୍ରକୁ ଦୁଇ ଭାଗରେ ଆମେ ବିଭକ୍ତ କଲେ। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ, ଯେଉଁଟାକି ଥିଲା ଗଣୋଦ୍ୟୋଗ, ଗଣଭୋଟ ଏବଂ ରିକଲ୍ ବା ପ୍ରତ୍ୟାହାର ଆଉ ପରୋକ୍ଷ ଗଣତନ୍ତ୍ର। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗଣତନ୍ତ୍ରର ଲକ୍ଷଣ କ'ଣ ରହିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.